ଆଠନଳା ଶିକ୍ଷାଶ୍ରୀ ଲେନ୍ ସ୍ଥିତ ଭଗବତୀ ବିଦ୍ୟା ନିକେତନର ପଞ୍ଚବିଂଶ ବାର୍ଷିକ କ୍ରୀଡ଼ା ଉତ୍ସବ ଭୋଳାନାଥ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ କ୍ରୀଡ଼ା ପତାକା ଉତ୍ତୋଳନ ପୂର୍ବକ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉତ୍ସବରେ ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସଭାପତି ବିଶିଷ୍ଟ ଶିକ୍ଷାବିତ୍ କାର୍ତ୍ତିକ କୁମାର ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ମହେନ୍ଦ୍ର ବିଷୋୟୀ, ପ୍ରତିଷ୍ଠାତା ସଦସ୍ୟ ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସ ଓ ପ୍ରଧାନ ଶିକ୍ଷୟିତ୍ରୀ କ୍ରିଷ୍ଣା କୁମାରୀ ଦେଇ ମଞ୍ଚାସୀନ ଥିଲେ। କ୍ରୀଡ଼ା ପତାକା ଉତ୍ତୋଳନ ପରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯିବା ସହ କ୍ରୀଡ଼ା ଶପଥ ପାଠ କରାଯାଇଥିଲା। ଅତିଥିମାନେ ଉଦ୍ବୋଧନ ଦେଇ କ୍ରୀଡ଼ା କସରତ ଶରୀରକୁ ସୁସ୍ଥ ରଖିବା ସହ ସୁଠାମ ଓ ଶକ୍ତିଶାଳୀ ଶରୀର ଗଠନରେ ସହାୟକ ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ସୁସ୍ଥ ଶରୀର ଓ ସୁସ୍ଥ ମନ ନେଇ କାର୍ଯ୍ୟ କଲେ ସଫଳତା ମିଳିଥାଏ ବୋଲି କହିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସହ ସମ୍ପାଦକ ଲକ୍ଷ୍ମୀଧର ମାଝୀ। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସିନିୟର ଓ ଜୁନିୟର ବାଳିକା ଓ ବାଳକ ବିଭାଗରେ 100 ମିଟର ଦୌଡ଼, 200 ମିଟର ଦୌଡ଼, ଅଖା ଦୌଡ଼, ଅଙ୍କ ଦୌଡ଼, ଆଳୁ ଚାମଚ ଦୌଡ଼, ମ୍ୟୁଜିକ ଚେୟାର, ରଙ୍ଗ ଦୌଡ଼, ଦଉଡ଼ି ଡିଆଁ ଓ ସଟପୁଟ ଆଦି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମମତା ଦାସ, ରତ୍ନମଣି ଦଳେଇ, ପ୍ରୀତିମୟୀ ମହାପାତ୍ର, ବୀଣାପାଣି ପ୍ରଧାନ ଓ ବିଷ୍ଣୁପ୍ରିୟା ମହାନ୍ତିଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଜଗନ୍ନାଥ ମହାରଣା, ସୁବ୍ରତ ମହାନ୍ତି, ବିଶ୍ୱରଞ୍ଜନ ଗୋଚ୍ଛାୟତ, ରାଜେଶ ପାଇକରାୟ, ଆଲୋକ ଜେନା, ବବଲିନୀ ଦାସ, ସନ୍ତୋଷୀ ଦାସ, ଟିଟୁନା ଜେନା ଓ ଖୁସନୁମା ଅଖତାର ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ।